ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଙ୍ଗଳବାର ଦିନ 3 ଦିନିଆ ଗସ୍ତରେ ନ୍ୟୁୟର୍କରେ ପହଞ୍ଚିଛନ୍ତି। ଭାରତୀୟ ସମୟ ଅନୁସାରେ ରାତ୍ର ପ୍ରାୟ 10ଟା ସମୟରେ ମୋଦି ନ୍ୟୁୟର୍କରେ ପହଞ୍ଚିଥିଲେ। ଏହି ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକାରେ ଅନେକ କାର୍ଯ୍ୟକ୍ରମରେ ଭାଗ ମଧ୍ୟ ନେଇଥିଲେ। ଏହା ସହିତ ଅତିଥି ଭାବରେ ହ୍ୱାଇଟ୍ ହାଉସରେ ରାତ୍ର ଭୋଜନ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଖାଲି ସେତିକି ନୁହେଁ, ପିଏମ୍ ମୋଦି ଆମେରିକାରେ ଆଜି ଆନ୍ତର୍ଜାତିକ ଯୋଗ ଦିବସ ଅବସରରେ ଯୋଗ ମଧ୍ୟ କରିବେ। ତେବେ ସୂଚନାଯୋଗ୍ୟ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2014 ପରଠାରୁ ଅଷ୍ଟମ ଥର ଆମେରିକା ଗସ୍ତରେ ଆସିଛନ୍ତି। ଏହି ସମୟରେ ସେ ଆମେରିକା କଂଗ୍ରେସକୁ ମଧ୍ୟ ସମ୍ବୋଧନ କରିବେ। ଆଉ ଏହା ପ୍ରଥମ ଥର ହେବ ଯେତେବେଳେ କି ପିଏମ୍ ମୋଦି 180 ଦେଶର ଲୋକଙ୍କ ସହିତ ଯୋଗ କରିବେ। ଏହାଦ୍ୱାରା ବୈଷୟିକ ସ୍ତରରେ ଯୋଗର ମହତ୍ତ୍ୱ ଆହୁରି ମଜବୁତ ହେବ ବୋଲି ଆଶା ବ୍ୟକ୍ତ କରାଯାଇଛି। ଏହି ଯାତ୍ରା ସମୟରେ ଆମେରିକା ମଧ୍ୟ ପିଏମ୍ ମୋଦିଙ୍କ ଭବ୍ୟ ସ୍ୱାଗତ କରିଛି। ଆମେରିକାରେ ହଜାର ହଜାର ପ୍ରବାସୀ ଭାରତୀୟ ମୋଦିଙ୍କ ଗସ୍ତକୁ ନେଇ ଉତ୍ସାହିତ ରହିଥିଲେ। ହ୍ୱାଇଟ୍ ହାଉସ୍ ବାହାରେ ଭାରତୀୟ ତିରଙ୍ଗା ଲଗାଯାଇଥିବା ଦେଖିବାକୁ ମିଳିଥିଲା। ତେବେ ପିଏମ୍ ମୋଦିଙ୍କ ସ୍ୱାଗତ ପାଇଁ ଏଠାରେ ପ୍ରବାସୀ ଭାରତୀୟମାନେ ଏକାଠି ହୋଇଥିବା ଦେଖିବାକୁ ମିଳିଥିଲା। ଏହା ସହିତ ପିଏମ୍ ମୋଦିଙ୍କ ଆମେରିକା ଗସ୍ତକୁ ନେଇ ୟୁଏସ୍ର ପ୍ରୋଟୋକଲ ମୁଖ୍ୟ ଋଷଭ ଗିଫର୍ଡ କହିଛନ୍ତି କି ମୋଦିଙ୍କ ଆମେରିକା ଆସିବା ଉଭୟ ଦେଶ ମଧ୍ୟରେ ସମ୍ବନ୍ଧର ଏକ ପ୍ରମାଣ ଅଟେ। ମୋଦିଙ୍କ ଏହି ଯାତ୍ରା ଦ୍ୱାରା ଉଭୟ ଦେଶ ମଧ୍ୟରେ ଅନେକ ପ୍ରସଙ୍ଗରେ ସହଭାଗିତା ବଢ଼ିବ ଏବଂ ଭାରତ ଏକ ବଡ଼ ଶକ୍ତି ଭାବରେ ଉଭା ହେବ। ତେବେ ଆନ୍ତର୍ଜାତିକ ଯୋଗ ଦିବସରେ ଆମେରିକାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଯୋଗ ମନ୍ତ୍ର ପ୍ରକାଶ ପାଇଛି। ବିଶ୍ୱକୁ ଯୋଗ ଶିକ୍ଷା ଦେଇଛନ୍ତି ମୋଦି। ଭାରତ ସବୁବେଳେ ଯୋଡ଼ିବା, ଆପଣେଇବା ସହିତ ଆଲିଙ୍ଗନ କରିବାର ପରମ୍ପରା ପାଇଁ ପରିକରବଦ୍ଧ। ଯୋଗ ମାଧ୍ୟମରେ ବିରୋଧାଭାସ, ବାଧାବିଘ୍ନ ଏବଂ ଅପରାଧକୁ ଶେଷ କରିହେବ। ପ୍ରଧାନମନ୍ତ୍ରୀ ଭିଡ଼ିଓ ସନ୍ଦେଶ ଦେଇ କହିଛନ୍ତି କି ଭାରତୀୟ ସବୁବେଳେ ନୂଆ ବିଚାରକୁ ସ୍ୱାଗତ କରିଥାନ୍ତି ଏବଂ ଏହାକୁ ସଂରକ୍ଷଣ ଦେଉଛନ୍ତି। ଭାରତୀୟ ସଂସ୍କୃତି ହେଉ ଅବା ସମାଜ ନିର୍ମାଣ, ଭାରତର ଆଧ୍ୟାତ୍ମିକତା ହେଉ ଅବା ଦର୍ଶନ, ଭାରତର ଦର୍ଶନ ହେଉ କି ଦୂରଦୃଷ୍ଟି, ଭାରତର ସବୁବେଳେ ଯୋଡ଼ିବା ପରମ୍ପରାକୁ ହିଁ ଆପଣାଇଛି। ଯୋଗ ଦିବସରେ ବିଶ୍ୱବାସୀଙ୍କୁ ଶୁଭକାମନା ଜଣାଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି କି ଯୋଗର ପ୍ରସାର ଭାରତର ବିଚାରକୁ ବିସ୍ତାର କରିଛି, ଯାହା ପୁରା ସଂସାରକୁ ଏକ ପରିବାର ଭାବରେ ଏକତ୍ରିତ ମଧ୍ୟ କରିଛି। ପିଏମ୍ ମୋଦି ଆହୁରି କହିଛନ୍ତି କି ଯୋଗ ବିସ୍ତାରର ଅର୍ଥ ହେଉଛି ବସୁଧୈବ କୁଟୁମ୍ବକମ୍ ଭାବନାର ବିସ୍ତାର। ତେଣୁ ଚଳିତ ବର୍ଷ ଭାରତ ଅଧ୍ୟକ୍ଷତାରେ ଜି-20 ସମ୍ମିଳନୀର ବିଷୟ ମଧ୍ୟ ଏକ ପୃଥିବୀ ଏକ ପରିବାରର ଏକ ଭବିଷ୍ୟତ ଅଟେ। ତେବେ ଚଳିତ ବର୍ଷ ଯୋଗ ଦିବସର ଥିମ୍ ରହିଛି ଯୋଗ ଫର୍ ବସୁଧୈବ କୁଟୁମ୍ବକମ୍। ଯୋଗ ଏମିତି ଏକ ସ୍ୱାସ୍ଥ୍ୟ ଏବଂ ସମର୍ଥଶାଳୀ ସମାଜ ନିର୍ମାଣ କରିଥାଏ, ଯେଉଁଥିରେ ସାମୂହିକ ଉର୍ଜାଠାରୁ ଅନେକ ଗୁଣ ଅଧିକ ରହିଥାଏ। କିଛି ବର୍ଷ ହେବ ସ୍ୱଚ୍ଛ ଭାରତ ସଂକଳ୍ପରୁ ନେଇ ଷ୍ଟାର୍ଟଅପ୍ ଇଣ୍ଡିଆ ଭଳି ଅଭିଯାନ ପର୍ଯ୍ୟନ୍ତ ଏବଂ ଆତ୍ମନିର୍ଭରଶୀଳ ଭାରତଠାରୁ ଆରମ୍ଭ କରି ସାଂସ୍କୃତିକ ପୁନର୍ନିର୍ମାଣ ପର୍ଯ୍ୟନ୍ତ ସମସ୍ତ ଯୋଗର ଅବଦାନ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଥିରେ ଯୁବବର୍ଗର ଅବଦାନ ଅସାଧାରଣ ରହିଥିବା ସର୍ବସମ୍ମୁଖରେ ଉପସ୍ଥାପନା କରିଛନ୍ତି। ତେବେ ଦେଶବାସୀଙ୍କ ମନ ବଦଳିଛି, ତେଣୁ ଜୀବନଶୈଳୀ ମଧ୍ୟ ବଦଳିବା ନିହାତି ଆବଶ୍ୟକ। ତେବେ ଚଳିତ ବର୍ଷ ଆମେରିକାରୁ ଯୋଗର ସନ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିସହିତ ବିଶ୍ୱର 180ରୁ ଅଧିକ ଦେଶ ଏଥିରେ ଏକା ସଙ୍ଗରେ ସାମିଲ ହେବା ଐତିହାସିକ ଘଟଣା ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ଭାରତୀୟ ସମୟ ଅନୁସାରେ ସନ୍ଧ୍ୟା 5:30ଟାରୁ ସଂଯୁକ୍ତ ରାଷ୍ଟ୍ର ମୁଖ୍ୟାଳୟରେ ଯୋଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ଆମେରିକାରେ ପହଞ୍ଚିବା ମାତ୍ରେ ହିଁ ଟେସ୍ଲାର ପ୍ରତିଷ୍ଠାତା ତଥା ସିଇଓ ଏଲନ୍ ମସ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିବା ପାଇଁ ଆସିଥିଲେ। ଏହି ସମୟରେ ଏଲନ୍ ମସ୍କ ଭାରତର ପ୍ରଧାନମନ୍ତ୍ରୀଙ୍କୁ ପ୍ରଶଂସା କରିବା ସହିତ କହିଛନ୍ତି କି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁଁ ଖୁବ୍ ପ୍ରଶଂସକ, ଯିଏ ଭାରତ ପାଇଁ ସଠିକ୍ କାର୍ଯ୍ୟ କରିବା ପାଇଁ ଚାହାନ୍ତି। ନ୍ୟୁୟର୍କରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଏହି ସାକ୍ଷାତ ପରେ ଏଲନ୍ ମସ୍କ ଗଣମାଧ୍ୟମକୁ ସାକ୍ଷାତକାର ଦେଇ କହିଛନ୍ତି କି ଭାରତର ପ୍ରଧାନମନ୍ତ୍ରୀ ପ୍ରକୃତରେ ଭାରତ ପ୍ରତି ବହୁତ ଧ୍ୟାନ ଦିଅନ୍ତି ଏବଂ ଦେଶରେ ଗୁରୁତ୍ୱପୂର୍ଣ୍ଣ ପୁଞ୍ଜି ବିନିଯୋଗ କରିବା ପାଇଁ ଟେସ୍ଲାକୁ ଉତ୍ସାହିତ ମଧ୍ୟ କରୁଛନ୍ତି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର website www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।